ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ହଁ ସାଙ୍ଗମାନେ, ଆଉ ଗୋଟିଏ କଥା ଟିକେ କହି ରଖୁଛି ତ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ତ ହେଉଛି ଗୁରୁବାର। ଗୁରୁବାର ତ ବହୁତ ସାରା କାମ ଅଛି। ତ କାମ ଅଲରେଡ଼ି ମୋର ତ କିଛି କାମ ବି ସରି ଆସିଲାଣି। ତ କାମ କଲେ କ'ଣ କି, ଆଜି ତ ମାନେ କରିଛି ପଖାଳ କରିଛି। ପଖାଳ ସହିତ ଆଉ କିଛି ଏମିତି ତରକାରୀ ବି ରୋଷେଇ ହେଇନି, ପଖାଳ କରିଛି। ତାପରେ ଏବେ ଘର ଦ୍ୱାର ସବୁ ଅଲରେଡ଼ି ମୋର ଝାଡ଼ୁ କରିକି ତାପରେ ସବୁ ଧୁଆଧୁଇ ସରିଗଲାଣି। ଗୋବର ଲିପା ବି ଅଲରେଡ଼ି ମୋର ସରିଗଲାଣି। ତ ଦେଖନ୍ତୁ, ଘର ପୁରା କ୍ଲିନ୍ କରିଦେଇଛି। ଆଉ ଏଇ ସାଇଡ଼୍ରେ ଗୋବର ଅଲରେଡ଼ି ମୁଁ ଏବେ ପୁରା ଲିପି ଦେଇଛି। ତ ସବୁ କାମ କହିବା ପାଇଁ ଗଲେ ମୋର ସବୁ କାମ ଅଲରେଡ଼ି ସରିଗଲାଣି। ଟାଇମ୍ ବି ଆସିକି ହେଇଗଲାଣି 9ଟା। ତ ଯେହେତୁ ଘରେ ମାନେ ମୁଁ ପୁରା ଏକୁଟିଆ, ତ ଏତେ ସାରା କାମ କଲାବେଳକୁ, ରୋଷେଇ କଲାବେଳକୁ ବହୁତ ଲେଟ୍ ହେଇଯାଏ। ତ ଯେଉଁଗୁଡ଼ା ମୋତେ ଆଗ ସୁବିଧା ଲାଗେ, ମୁଁ ସେଇ କାମଟା ହିଁ ଆଗ କରେ। ତ ମୋତେ ବି ଯିବା, ଏବେ ଯାଇକି କିଛି ଭଜା କରିନେବା, ତାପରେ ଯାଇକି ଗାଧୋଇ ପଡ଼ିବା। ତାପରେ ଆଜି ବହୁତ ସାରା ସଫା କରିବାର ଅଛି, କିନ୍ତୁ କାହିଁକିନା ଏତେ ସାରା କାମ କଲା ଭିତରେ ଟିକେ ମାନେ ଥକା ପରିକା ଲାଗୁଛି। ତ ଆଜି କିଛି ଆଉ କାମ ହେବନି। ଏବେ ଯାହା ବାକି କାମ ଯାହା ହେବ, ଏବେ ଖାଲି ଭଜା କରିବି, ଭଜା କରିବା, ବଡ଼ି ଛାଣିବି, ସେତିକି। ଆଉ ବିଶେଷ ଆଉ କିଛି କାମ ହେବନି। ଆଜି ଭଜାରେ ହିଁ ଚଳେଇଦେବୁ, ଭଜା ଆଉ ବଡ଼ି ଛଣାରେ ହିଁ ଚଳେଇଦେବୁ। ତ ଆଉ ତ ସେମିତି କିଛି କାମ କଲେ କାହିଁକି ନା ତ ବହୁତ ସାରାରେ ସଫା ହେବାର ଅଛି। ସଫା କଲେ ଏମିତି ଟିକିନିକି ଟିକିନିକି କାମ କଲେ ବହୁତ କାମ ଅଛି। ତ
ଦେଖନ୍ତୁ କେତେ ସାରା ବଡ଼ି, ତ ଖସାରେ ତିଆରି ବଡ଼ି। ତ ଏଗୁଡ଼ା ତିଆରି ହେଇନି, ଆମ ଘରେ ତିଆରି କରିନି, ଏଗୁଡ଼ା ସବୁ କିଣା ହୋଇଛି। ତ ମୋ ଯା ଜଣେ ସେ କିଣିକି ଆଣିଛନ୍ତି। ତ ତାଙ୍କୁ ମୁଁ କହିଥିଲି, ସେ କିଣିକି ଆଣି ଦେଇଛନ୍ତି। ଆଉ ତ ଚାଲନ୍ତୁ, ଏବେ ମୁଁ ତ କଢ଼େଇ ବସେଇ ଦେଇଛି। ଏବେ 10-12ଟା ଖଣ୍ଡେ ଛଣାଛଣି କରିଦେବା, ତାପରେ କରିବା ଭଜା। ସେଠି ମୁଁ ଏବେ ବସେଇ ଦେଇଛି ଭଜା। ତ ବଡ଼ି ଛଣା ଅଲରେଡ଼ି ହେଇଗଲା। ତ ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ବଡ଼ି ମୁଁ ଅଲରେଡ଼ି ପୁରା ଛାଣି ଦେଇଛି। କାହିଁକିନା ମୁଁ ଅଧିକ ବି ମାନେ ପୋଡ଼ା କରିନି। ଯେଉଁଟା ଅଧିକ ପୋଡ଼ା ଥିଲେ ମୋତେ ଭଲ ଲାଗେନି, ତ ସେଇଥିପାଇଁ ମୁଁ ପୁରା ହାଲକା ହାଲକା ସେ ଛାଣିଛି। ତ ଚାଲନ୍ତୁ, ଏବେ ଭଜା ବସିଛି। ଏବେ ରୋଷେଇ ଘରଟା ଅଲରେଡ଼ି ଝାଡ଼ୁ କରିବା, ତାପରେ ଗାଧୋଇ ପଡ଼ିବା।
ସାଙ୍ଗମାନେ, ମୁଁ ତ ବର୍ତ୍ତମାନ ଗାଧୋଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ତ ଠାକୁର ପୂଜା ବି ଅଲରେଡ଼ି ମୋର ସରିଗଲାଣି। ତ ଦେଖିପାରୁଥିବେ, ମୁଁ ବହୁତ ବଢ଼ିଆ ଆଜି ଠାକୁରଙ୍କୁ ଗାଧେଇବି ପୁରା ଯେଉଁ ଫୁଲରେ ମୁଁ ପୁରା ସଜେଇ ଦେଇଛି। ଆଉ ପୂଜା ବି ଅଲରେଡ଼ି ମୁଁ ବହୁତ ବଢ଼ିଆ ସେ କରିଦେଇଛି। ତ କାହିଁକିନା ଧୂପ ଯେଟା ପୁରା ଛିଡ଼ିଗଲା, ତ ସେଥିପାଇଁ ଧୂପ ଗୁଡ଼ାକ ଉପରେ ହିଁ ମୁଁ ଥୋଇ ଦେଇଛି। ତ ଧୂପ ଗୁଡ଼ାକୁ ମାନେ ଜରିରେ ଥିଲେ ଭଲ ଲାଗେନି, ତ ଏମିତିରେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ତ ସେଇଥିପାଇଁ ଉପରେ ହିଁ ରଖିଦେଇଛି ଧୂପ ଗୁଡ଼ା। କାହିଁକିନା ଏଇଟା ଶଙ୍ଖ କପଡ଼ା ନା, ତ ଝିଅକୁ ଏଇଥିରେ ହର୍ଲିକ୍ସ ଦେଲେ ସେ ଯଦି ହାତରୁ ଖସିଯିବ ତ ଭାଙ୍ଗିଯିବ। ତ ସେଇଥିପାଇଁ ପୁରା ସେଫ୍ଟି ଜାଗାରେ ବି ଅଛି, ତ ସେଇଥିରେ ମୁଁ ଧୂପ ଥୋଇ ଦେଇଛି। କାହିଁକିନା ଆମେ ଯେଉଁ ଧୂପ ଦେଉଛୁ ଡେଲି, ଠାକୁରଙ୍କୁ ଗୋଟେ ପୋଛାପୋଛି କରିକି ମାନେ ଧୂପ ଦେଲେ ବହୁତ ପରିଷ୍କାର ଲାଗେ। ତ ମୁଁ ଡେଲି ପୋଛେ, କିନ୍ତୁ ମୁଁ ଭିଡ଼ିଓ କରେନି। ବହୁତ ମାନେ ମୋ କହିବା ପାଇଁ ଗଲେ ମୋ କ୍ୟାମେରା କେହି ଧରିବା ପାଇଁ ଲୋକ ହିଁ ନାହାନ୍ତି। ତ ଆଜି ପୁରା ଭଲ ଭାବରେ ଦେଖନ୍ତୁ, ମୋର ଗୋଟେ ଛୋଟ ବାଲ୍ଟିଟା, ମୁଁ କେମିତି ଠାକୁର ପୂଜା କରେ। ତ ମୋର ଗୋଟେ ଛୋଟ ବାଲ୍ଟି ଅଛି, ଆଉ ଗୋଟେ ଏଇଥିରେ ମୁଁ ଫୁଲ ଆଣି ଚାଙ୍ଗୁଡ଼ିରେ। ଇଏ ଦେଖନ୍ତୁ, ତା କଲର୍ ଗୁଡ଼ା ଛାଡ଼ିନି, ବାଲ୍ଟିର ତା କଲର୍ ଛାଡ଼ିନି। ତ ଆଗରୁ ଗୋଟେ ବାଲ୍ଟି ଥିଲା, ସେଇଟା 20 ଟଙ୍କିଆ ବାଲ୍ଟି ଥିଲା, ତା ପଛ ସାଇଡ଼୍ ପୁରା ଫାଟିଗଲା, ପାଣି ପୁରା ଲିକେଜ୍ ହେଇଗଲା। ତ ଏଇ ବାଲ୍ଟି 3-4 ଦିନ ହେଲା ମୁଁ ବାହାର କରିଛି, କିନ୍ତୁ ଭଲସେ ତାକୁ ମାଜିନି ପୁରା। ତ କଲର୍ ଦେଖନ୍ତୁ, ପାଣି ତଥାପି ପରିଷ୍କାର ଅଛି। କାହିଁକିନା ମୋ ତାପରେ ସେଇଥିରେ ମୁଁ ପାଣି ଆଣେ, ବାଲ୍ଟିରେ ପୋଛାପୋଛି କରିଦିଏ ଠାକୁରଙ୍କୁ, ତାପରେ ମୁଁ ପୂଜା କରେ। ତ ଚାଲନ୍ତୁ, ଏବେ ଯିବା, ଯାଇକି ଖାଇଦେବା ଆଗ। ବହୁତ ଜୋରେ ଭୋକ ବି ହେଲାଣି। ଆସ ମାମା, ଖାଇବା। ତୁ ଆସୁନୁ। ଯେଉଁଦିନ ଘର ଗୁଡ଼ାରେ ପୁରା ଗୋବର ଦିଆ ତ ବହୁତ କ୍ଲିନ୍ ଲାଗେ ଘରଟା ଦେଖିବା ପାଇଁ। ତ ଚାଲନ୍ତୁ, ଏବେ ବଢ଼ାବଢ଼ି କରି ନେଇଯିବା, ଖାଇବା ଆଗ, ତାପରେ ଖାଇସାରିଲା ପରେ ବାକି ଯେତିକି କାମ ସବୁ ହେବ। ଆଉ ମା ଆସେ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଯେଉଁ ବଡ଼ି ଛାଣିଥିଲି, ତ ସେ ବଡ଼ି ଏଇଥିରେ ମୁଁ ପକାଇ ଦେଇଛି ଗ୍ଲାସ୍ରେ। ତ ଝିଅର ମୋର ଖାଇବୁ। କାହିଁକିନା ଯଦି ଆଗ ସବୁଗୁଡ଼ା ମୁଁ ଛେଚିଦେବି ନା, ତ ସେଗୁଡ଼ା ପରେ ଖାଇଲା ପରେ ଭଲ ଲାଗେନି, ପୁରା ନସୁମିଲା ପରିକା ଲାଗେ। ଆଉ ତ ଚାଲନ୍ତୁ, ମୁଁ ଏଇଥିରେ ପକାଇ ନେଇଛି ବଡ଼ି। ଏବେ ଦେବା ରସୁଣ। ମୋତେ ତ ରସୁଣ ଅଧିକ ଖାଇବା ପାଇଁ ଭଲ ଲାଗେ। ଯଦି ଯାହାର କମ୍ ଇଚ୍ଛା, ସେ ଦୁଇ ତିନିଟା ବି ପାଖୁଡ଼ା ଦେଇପାରିବେ। ଏଇଥିରେ ପକାଇଦେବା ଲୁଣ। ତ ଲଙ୍କା ମୁଁ ଦେବିନି, କାହିଁକିନା ଯଦି ଲଙ୍କା ଦେବି ଝିଅ ଖାଇପାରିବନି, ତ ସେଇଥିପାଇଁ ମୁଁ ଲଙ୍କା ଦେବିନି। ତ ଚାଲନ୍ତୁ, ଏବେ ଛେଚି ନେଇଯିବା। ପଖାଳ ଏବେ ମାଡ଼ ହେବ। ଆଉ ପୁରା ହାଲକା ହାଲକା ସେ ଛେଚ, ଯଦି ଅଧିକ ଗୁଣ୍ଡ ବି ହେଇଯିବ ଭଲ ଲାଗିବନି ଖାଇବା ପାଇଁ, ମାନେ ଚୋବେଇବା ପାଇଁ ଭଲ ଲାଗେନି। ବଡ଼ି ଛେଚା ସହିତ ପଖାଳ ପୁରା ସୁପର। ଆଉ ରସୁଣ ଗୁଡ଼ା ଖାଲି ହାଲକା ହାଲକା ସେ ଟିକେ ଛେଚିଦେବା, କାହିଁକିନା ଯଦି ଅଧିକ ଗୁଣ୍ଡ ବି ହେଇଯିବ ଭଲ ଲାଗିବନି। ଏତିକି ହିଁ ସବୁଠୁ ବେଷ୍ଟ। ହେଇଗଲା।
ତ ସାଙ୍ଗମାନେ, ଏବେ ତ ଆମର ଖାଇବାର ଷ୍ଟାର୍ଟ ହେଇଯିବ। ତ ମୁଁ ନେଇ ଆସିଛି ପଖାଳ ଆଉ ଇଏ ଦେଖନ୍ତୁ ପୁରା କ'ଣ ପୋଇ ଆଉ ତା ପତ୍ର ପୁରା ଯେଉଁଟା ପୋଇଟା ତ ଅଗଟା ଯେଉଁ ପୁରା ସଇରା ତିନି ଚାରି ଡାଙ୍ଗ ପୋଇ ଆଉ ଆଳୁ ଭଜା ହେଇଛି। ଇଏ ଦେଖନ୍ତୁ, ପୁରା ସ୍ପେଶାଲ୍ ଆଇଟମ୍ ଇଏ ହେଉଛି ବଡ଼ି। ବଡ଼ି। ତ ଚାଲନ୍ତୁ, ଏବେ ତ ପଖାଳ ଖାଇବା, ପଖାଳ ଖାଇନେବା। ତାପରେ ବଡ଼ିଟି ତ ବହୁତ ସୁନ୍ଦର ଲାଗୁଛି, କାହିଁକିନା ଯଦି ରାଗ ହେଇଥାନ୍ତା ଆଉ ଟିକେ ସେଫ୍ଟି, ଯଦି ରାଗ ହେଇଥାନ୍ତା ଆହୁରି ଟେଷ୍ଟ ଲାଗିଥାନ୍ତା। କିନ୍ତୁ ଝିଅ ଖାଇବ ତ ସେଇଥିପାଇଁ ମୁଁ ବଡ଼ି ଦେଲିନି, ସରି, ସେଇଥିପାଇଁ ମୁଁ ଲଙ୍କା ଦେଲିନି। ତ ଝିଅ ବି ଖାଉଛି ନା। ରସୁଣ ପୁରା ଗୋଟାଳିଆ ଗୋଟାଳିଆ ଥିବ, ତା ସ୍ମେଲଟା ବହୁତ ବଢ଼ିଆ ଆସିବ। ଅଧା ଛେଚା ଅଧା ଛେଚା ହେଇଛି। ଆଉ ଝିଅ ବର୍ତ୍ତମାନ ସେ ୱାର୍ଡ଼ ଘୋଷୁଛି। ତ ଟାଇମ୍ ଆସି ହେଇଗଲାଣି, ଦେଖିପାରୁଥିବେ, 3ଟା 15, 3ଟା 15 ହେଇଗଲାଣି। ସେ ଏବେ ଶୋଇଥିଲା, ଶୋଇ ଉଠିକି ସେ ତାର ଏବେ ଟ୍ୟୁସନ୍ ପାଠ ସବୁ କମ୍ପ୍ଲିଟ୍ କରୁଛି। ତାକୁ ଏତେ ଗରମ, ତା ଡ୍ରେସ୍ ପୁରା ସେ ଖୋଲି ଦେଇଛି। ତ ଚାଲନ୍ତୁ, ତାର ତ ଏବେ ପାଠ ପଢ଼ା ଚାଲିଛି। ମୁଁ ଏଠି ମୋର ଅଲଗା କାମରେ ପୁରା ବ୍ୟସ୍ତ ଅଛି, କାହିଁକିନା କିଛି ଏବେ ମୋତେ ଜଏଣ୍ଟ କରିବାର ଅଛି। ତ ପେପର୍ ନେଇଛି, କଇଁଚି ନେଇଛି, ତାକୁ ପଢ଼ଉଛି, ତା ପାଖରେ ମୁଁ ଏବେ ବସିଛି।
Sunday means ରବିବାର। Monday, M O M O
ମେଘୁଆ ମେଘୁଆ ପାଗ। ତ ଆମେ ଦୁଆର ପାଖରେ ହିଁ ବସିଛୁ, କାହିଁକିନା କରେଣ୍ଟ ବି ନାହିଁ। ତ ସେଥିପାଇଁ ଆମେ ଏଇ ପାଖରେ ହିଁ ବସିଛୁ, ଟିକେ ପବନ ବାଜିବ ବୋଲି।
Tuesday, Tuesday, Tuesday means ମଙ୍ଗଳବାର।
ମିନ୍ସ କ'ଣ କହୁଛୁ? Tuesday, Tuesday, Tuesday ମାନେ ହେଉଛି ମଙ୍ଗଳବାର। ସେମିତି କହିବୁ ନା। ମିନ୍ସ କ'ଣ? ମିନ୍ସ
ତିନିଟା ହେଇଗଲା।
ତିନିଟା ହେଇଗଲା। ଦେଖିବା, ସଣ୍ଡେ କୁହ, Sunday.
Sunday, Sunday, Sunday means ରବିବାର। Monday, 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 Monday means ସୋମବାର।
ତାପରେ?
Tuesday, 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 Tuesday means ମଙ୍ଗଳବାର।
ହୁଁ, ତାପରେ ମିନ୍ସ ନାହିଁ, ଟ୍ୟୁଜଡେ ମାନେ ମଙ୍ଗଳବାର। ୱାର୍ଡ଼ ଘୋଷିବୁ ଯଦି ପୁରା ମାନେ ସ୍ପିଡ଼ରେ ଘୋଷିଲେ ୱାର୍ଡ଼ଟା ମନେ ରୁହ। ଆଉ ତୁ ଯଦି କହିବୁ Sunday Sunday, ସେମିତି ନାହିଁ। MON ସେମିତି ନାହିଁ। Sunday Sunday, Sunday ମାନେ ରବିବାର। Sunday Sunday, Sunday ମାନେ ରବିବାର। Monday Monday। ସେମିତି ସ୍ପିଡ଼ରେ ଘୋଷିଲେ ୱାର୍ଡ଼ ହେବ, ହେଲା। ଏଇ ତିନିଟା ହେଇଗଲା। ତାପରେ ଏଇନା ଏଇ ଗୋଟେ ଲମ୍ବା ଅଛି, ଏବେ ଏଇ ଗୋଟେଟା ଘୋଷ, ହେଲା। ମୁଁ ଏବେ ମୋ କାମ କରେ। ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋରେ ପବନ। ୱାଉ, ପୁରା ଗଛ ପତ୍ର ପୁରା ଡାଳ ଭାଙ୍ଗିଯିବ। ଆଉ ଆସେ ଆସେ, ବହୁତ ଜୋରେ ପବନ ହେଉଛି। ରେଞ୍ଜରେ ପବନ ହେଉଛି, ତ ଆମକୁ ଲାଗୁଛି ବର୍ଷା ହେବ କି। ଟାଇମ୍ ଆସିକି ଦେଖିପାରୁଥିବେ 5ଟା ବାଜିବାକୁ 10 ମିନିଟ୍। ମୁଁ ମୋ ହେୟାର ଷ୍ଟାଇଲ୍ ବି କରିନି। ତ ଚାଲନ୍ତୁ, ଏବେ ଯାଇକି ଝିଅକୁ ଟିକେ ପୁରା ଫ୍ରେଶ୍ କରି ନେଇଯା। ସେ କେମିତି ପୁରା ପାଗଳ ନାକ ଦେଖାଯାଉଛି। ତାର କିଛି ପାଠ ଥିଲା, ତ ସେ ପାଠ ଅଲରେଡ଼ି ତାର ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଟ୍ୟୁସନ୍ ପାଠ କିଛି ଥିଲା, ତ ସକାଳେ ମାନେ ତାର ଟାଇମ୍ ହେଉନି ନା, ତ ସେଇଥିପାଇଁ ଏବେ କିଛି ବାକି ପାଠ ସେ କରିଦେଉଥିଲା, ତାକୁ ମୁଁ ପଢ଼ଉଥିଲି। ଆଉ ଏବେ ତ 5ଟା ହେଲାଣି, ତାପରେ ରୋଷେଇ କାମ ଷ୍ଟାର୍ଟ ହେଇଯିବ। ଏବେ ଟିକେ କିଛି ଖାଇନେବୁ, ତାପରେ ରୋଷେଇ କାମ ପୁରା ଷ୍ଟାର୍ଟ କରିଦେବୁ। ହଁ, ପିନ୍ଧିଦିଅ ସେ ଡ୍ରେସ୍ଟା। ଗୋଟେ ଫିଟିଂ ସେ ଡ୍ରେସ୍ ପିନ୍ଧିଲେ ଗୋଟେ ଭଲ ଲାଗିବ। ୟାକୁ ଯେଉଁ ଏଇଟା ଯେଉଁ ଚାରି ସାଇଡ଼୍ ଯେଉଁ ପୁରା ଢିଲା, ଏ ଢିଲାଟା କ'ଣ ଭଲ ଲାଗିବ କି? ଓ ଦିଅ ଡ୍ରେସ୍ଟା, ଯାଇକି ଚେଞ୍ଜ କରିଦିଅ, ତାପରେ ପଳେଇ ଆସ। ଭଲସେ ବସୁନୁ। ଡ୍ରେସ୍ଟା ଟେକୁନୁ, ନହେଲେ ଆଣ୍ଠୁ ବଥା ହେବ। ତ ହେଲା କି ନାହିଁ? ଟିକେ ଟିକେ ସ୍ଲାଇଟ୍ ହେଇଯିବ, ଟାଣ ଅଛି। ଯଦି ପାଣି ପୁରା ଶୁଖିଯିବ ନା, ଭାତ ପୁରା ଭଲ ଲାଗେନି। ତ ଠିକ୍ ଅଛି, ଆଉ ଟିକେ ଇଏ ହେଲା ପରେ ଓହ୍ଲେଇଦେବି, ନହେଲେ ପୁରା ଗିଲା ହେଇଯିବ ଭାତ ପୁରା। ଏଇଠି ଆମର ବର୍ତ୍ତମାନ କୁକୁଡ଼ା ଚିଆଁ ଆସିଗଲେ, ତାଙ୍କୁ ଏବେ ମୁଁ ପୂରେଇବି ପଞ୍ଜୁରୀ ଭିତରେ। ଏଇ ତମକୁ କ'ଣ ଡେଲି ଏଇଠି ତମ ଘରେ ମୁଁ ପୁରଉଥିବି କିରେ? ଏଇଠି ଆସ। ତମକୁ ଗୋଟେ ତମ ବାଟ ଖୋଲା ହେଇଛି, ତମ ତ ଏଠି ପଶିବ, ତମକୁ ଏଠି ଡେଲି ପ୍ୟାକିଂ ହେଉଥିବ। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଏବେ ପୁରା ସନ୍ଧ୍ୟା ହେଇଗଲା। ତ ସାଙ୍ଗମାନେ, ଏପଟେ ମୁଁ ବସେଇ ଦେଇଛି ଏବେ ଡାଲି। ତ।
ତ ଖାଲି ଡାଲି ବସେଇଛି। ତାପରେ ଡାଲି ହେଲା ପରେ ବିମ୍ ଆଉ ଆଳୁ ଭଜା ହେବ। ତ ଦେଖିପାରୁଥିବେ, ମୁଁ ଏଇଠି ସକାଳେ କ୍ଷୀର ଗରମ କରିଥିଲି, ତ ସେ କ୍ଷୀର ପୁରା ଛିଡ଼ି ଯାଇଛି, କାହିଁକିନା ଫ୍ରିଜ୍ରେ ବି କିଛି ପରିବା ନାହିଁ ନା। ତ ଆମର ଏଇ ପାଖ ମାର୍କେଟରେ ବି ପରିବା ସବୁ ବିକ୍ରି ହେଉଛି, ତ ସେଇଠୁ ଅଣା ହେଇକି ସବୁ ମାନେ ନଗଦ ଅଣା ହେଇକି ନଗଦ ରୋଷେଇ ହେଉଛି। ସେଇଥିପାଇଁ ଆଉ ହାଟରୁ ଆଉ କିଛି ପରିବା ବି ଆଣୁନୁ। ତ ସକାଳ ଅଣା ହେଇଛି ବିମ୍ ଆଉ ବରବଡ଼ି ଆଉ ପୋଟଳ। ତ ଏବେ ବିମ୍ ଆଳୁ ଭଜା ହେବ। ଡାଲି ତ ବସେଇ ଦେଇଛି ଅଲରେଡ଼ି। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 8ଟା। ଲାଇକ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଏତିକି ରଖୁଛି। Bye, good night.